ଲକ୍ଷ୍ମଣ।
ଭାଇ।
ଏଇ ଦେଖୁଛ ଲକ୍ଷ୍ମଣ?
ହଁ ଭାଇ।
ଦେଖୁଛ ଜାନକୀ, ଏ ହେଉଛି ସେଇ ପଞ୍ଚବଟୀ ବନ।
ହଁ ଭାଇ, ଅଗସ୍ତି ମୁନିଙ୍କ କହିବା ଅନୁଯାୟୀ ଏଇ ପଞ୍ଚବଟୀ ବନରେ ଆମେ କରିବା କୁଟୀର। ଯାଉଛି ମୁଁ ବନ ମଧ୍ୟେ ଘେନି ଆସେ କାଷ୍ଠ।
ଯାଅ, ଯାଅ ଲକ୍ଷ୍ମଣ।
ଆସୁଛି ଭାଇ।
ତୁମେ କଣ ମନ ମଧ୍ୟରେ ଭାବୁଛ ଜାନକୀ? ଦେଖ ଦେଖ ସଖୀ ବନଲତା, ଫଳ ପୁଷେ ଦିଶେ କି ଶୋଭିତା। ଗଣ୍ଡା ଗଣ୍ଡା କର ମନରେ ହରିର ଆନନ୍ଦିତା। ଦେଖ ଦେଖ ସଖୀ ବନଲତା। ମୟୂର ମୟୂରୀ କର ସ୍ୱର ଦେଖାଇ ହନ୍ତି ରଘୁନାଥ। ଦେଖ ଦେଖ ସଖୀ ବନଲତା। ଜାନକୀ, ପଞ୍ଚବଟୀ ବନର କି ଅପୂର୍ବ ଶୋଭା ଦେଖୁଛ ଜାନକୀ?
ଏ ବନଟି ବହୁତ ସୁନ୍ଦର ହୋଇଛି।
କିନ୍ତୁ ଏପର୍ଯ୍ୟନ୍ତ ସାନୁଜ ଲକ୍ଷ୍ମଣ ବନସ୍ଥ ମଧ୍ୟରୁ କାଷ୍ଠ ଘେନି କାହିଁକି ଫେରିଲା ନାହିଁ ଜାନକୀ?
କାଷ୍ଠ ଘେନି ଫେରି ଆସିଛି ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ଏବେ ଯାଅ ଲକ୍ଷ୍ମଣ, ଏଇ ପଞ୍ଚବଟୀ ଅରଣ୍ୟରେ କୁଟୀର କର ହିଁ ନିର୍ମାଣ।
ଏ ବନକ ମଧ୍ୟରେ ଘୁରି ବୁଲୁଛ କାହିଁକି?
ତାହେଲେ ମୋ ଠାରୁ ତୁମେ ଜାଣିବାକୁ ଚାହଁ ମୋର ପରିଚୟ?
ହଁ ମହାତ୍ମା।
ପିତା ଦଶରଥ ମୁଁ ଯେ ଅଟେ ସେହୁ ରାମ। ଏହୁ ମୋର ସାନୁ ଯେ ନାମ ଯେ ଲକ୍ଷ୍ମଣ। ଏ ମୋର ପିତା ସୀତା ଜନକ ଦୁରାଣୀ। ଭରତ ଶତ୍ରୁଘ୍ନ ବୋଲି ଭାଇ ମୋର ଘେନି। ପିତା ଦଶରଥ ମୋତେ ରାଜ ଦେବା କଲେ। କୈକେୟୀ ଜନନୀ ମୋତେ ବନକୁ ବେଶିଲେ। କେ ତୁମ୍ଭର ଜନନୀ ହେ, କେ ତୁମ୍ଭ ପିଅର? ସତ କରି କୁହ ଭାଇ ମୋହରି କାମୁନା। କିଏ ତୁମେ ମହାତ୍ମା? ମୋ ନିକଟରେ ସତ୍ୟ କଥା ଏବେ ପ୍ରକାଶ କର ମହାତ୍ମା।
ଦଶରଥ ପୁତ୍ର ତୁମ୍ଭେ ଅଟଇ ମୁଁ ଜାଣି। ମୋହର ମନ୍ଦିର ରଥ ରୂପମଣି ରଥ ରୂପମଣି।
ପକ୍ଷୀ ବର, ପିତାଙ୍କର ମୈତ୍ର ଯେଣୁ ଆଜି ଠାରୁ ଧର୍ମ ପିତା ହୋଇଲ ଆମ୍ଭର। ମୋର ବନିତା ସୀତାଙ୍କର ସମସ୍ତ ଦାୟିତ୍ୱ ଆଜିଠାରୁ ତୁମରି ହସ୍ତରେ କରୁଛି ଅର୍ପଣ।
ସେଥିପାଇଁ ମନ ମଧ୍ୟେ ନ କର ଭାବନା, ଦାୟିତ୍ୱ ନେଉଛି ମୁଇଁ ଜନକ ନନ୍ଦିନୀ।
ତାହେଲେ ଆପଣ ଏବେ ନିଜ ସ୍ଥାନକୁ ଫେରିଯାଆନ୍ତୁ ଧର୍ମର ପିତା। ଲକ୍ଷ୍ମଣ ଆମେ ଉପଯୁକ୍ତ ସ୍ଥାନରେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମଣ।
ଭାଇ, ହଁ ଭାଇ।
ଚାଲଟି, ଚାଲ ଚାଲ, ଆମେ ଏଠାରେ କୁଟୀର କରିଣ ନିର୍ମାଣ, ବନବାସ ମଧ୍ୟରୁ କିଛି ଦିନ ଏଇଠାରେ କଟାଇବା ଜାନକୀ। ଆସ ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।